ବିଶ୍ୱରେ କରୋନା ଟିକାକରଣର ତୀବ୍ରତା ବଢ଼ିଛି। ଏଥିସହିତ ନକଲି କରୋନା ଟୀକା ଉତ୍ପାଦନ ମଧ୍ୟ ଆରମ୍ଭ ହୋଇଯାଇଛି। ଗ୍ଲୋବାଲ ପୋଲିସ ସଂଗଠନ କହିଛି ଯେ ଚୀନ ଓ ଦକ୍ଷିଣ ଆଫ୍ରିକାରେ ପୋଲିସ କରୋନା ଟିକାର ହଜାର ହଜାର ଡୋଜ୍ ଜବତ କରିଛି। ଇଣ୍ଟରପୋଲ ଚେତାବନୀ ଦେଇଛି ଯେ ଏହା କୌଣସି ବଡ଼ ର୍ୟାକେଟର ଏକ କାମ ହୋଇଥାଇପାରେ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ବାହାର ଅଞ୍ଚଳରେ ନିର୍ମାଣ ହୋଇଥିବା ଏକ ଗୋଦାମରେ ନକଲି କରୋନା ଟିକାର 400 ବୋତଲ ଜବତ ହୋଇଛି। ଏହି ବୋତଲରେ ଥିବା ନକଲି କରୋନା ଟୀକା 2400 ଲୋକଙ୍କୁ ଦିଆଯାଇଥାନ୍ତା। ପୋଲିସ ଘଟଣାସ୍ଥଳରୁ ନକଲି ମାସ୍କ ମଧ୍ୟ ଜବତ କରିଛି। ଏହି ଘଟଣାରେ 3 ଜଣ ଚୀନ ଓ ଜଣେ ଜାମ୍ବିଆ ନାଗରିକ ଗିରଫ ହୋଇଛନ୍ତି। କରୋନା ମୁକାବିଲା ପାଇଁ ଭାରତ ନିଜ ଦେଶରେ ବ୍ୟାପକ ଭାବେ ଟିକାକରଣ ପ୍ରକ୍ରିୟା ଆରମ୍ଭ କରିଛି। ଏଥିସହିତ ଭାରତ 4.64 କୋଟିର କୋଭିଡ-19 ଡୋଜ୍ 47ଟି ଦେଶକୁ ରପ୍ତାନୀ କରିଛି। ସୂଚନାଯୋଗ୍ୟ, ଭାରତରେ ଗତ ଜାନୁଆରୀ 16 ତାରିଖରୁ କରୋନା ଟିକାକରଣ ଆରମ୍ଭ ହୋଇଥିଲା ଏବଂ ଏହାର ଅଳ୍ପ କିଛି ଦିନ ପରେ ପଡ଼ୋଶୀକୁ ପ୍ରାଥମିକତା ମିଶନରେ ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା ଓ ମିଆଁମାରକୁ ଟିକା ପଠାଯାଇଥିଲା। ତେବେ ମାର୍ଚ୍ଚ 4 ତାରିଖ ସୁଦ୍ଧା ଭାରତରୁ ବିଦେଶକୁ 4 କୋଟି 64 ଲକ୍ଷ ଡୋଜ୍ କରୋନା ଟିକା ରପ୍ତାନୀ ହୋଇଛି। ଭାରତ 71 ଲକ୍ଷ 25 ହଜାର ଡୋଜ୍ କରୋନା ଟିକା ଉପହାର ସ୍ୱରୂପ ରପ୍ତାନୀ କରିଥିବା ବେଳେ 3 କୋଟି 93 ଲକ୍ଷ ଡୋଜ୍ ବିକ୍ରି କରିଛି। ଭାରତୀୟ ଟିକାକୁ ବିକଶିତ ଓ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ କିଣିଛନ୍ତି। ଭାରତରୁ କାନାଡା 5 ଲକ୍ଷ ଟିକା ଗ୍ରହଣ କରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭାରତୀୟ କରୋନା ଟିକାକୁ ବିଦେଶରେ ପ୍ରଶଂସା କରାଯାଉଛି। ବିଶ୍ୱର ଜଣାଶୁଣା ନେତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭାରତୀୟ କରୋନା ଟିକା ବାରବାଡୋସ୍, ଡୋମିନିକା, ଷ୍ଟେଟ୍ ଲୁସିଆ, ସେଣ୍ଟ କିଟ୍ ଏବଂ ନେଭିସ୍, ସେଣ୍ଟ ଭିନସେଣ୍ଟ ଏବଂ ଗ୍ରେନାଡିନ୍ସ, ଆଣ୍ଟିଗୁଆ ଓ ବାର୍ବୁଡାରେ ସୁନାମ ଆଣିଛି। ଏହି ଦେଶରେ ନେତାମାନେ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଏସିଆନ୍ ରାଷ୍ଟ୍ର ସମୂହର ନେତାମାନେ ମଧ୍ୟ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବେ ଗୁଜରାଟର ଅହମ୍ମଦାବାଦରେ କୁକୁଡ଼ା ଫାର୍ମକୁ ବାର୍ଡ ଫ୍ଲୁ ଚିନ୍ତା ଘାରିଛି। ବାର୍ଡ ଫ୍ଲୁ ମିଳିବା ପରେ 10 କିଲୋମିଟର ପରିସରରେ ମାଂସ, ଚିକେନ ଓ ଅଣ୍ଡା ବିକ୍ରି ଉପରେ କଟକଣା ଲଗାଯାଇଛି। ଅହମ୍ମଦାବାଦର ଜିଲ୍ଲା ପ୍ରଶାସନ ସୋଲା ଅଞ୍ଚଳରେ ଚିକେନ ଓ ଅଣ୍ଡା ବିକ୍ରି ଉପରେ କଟକଣା ଲଗାଇଛି। ଏଥିସହିତ ଅଣ୍ଡା ଓ ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିବା ଲାଗି ଆଦେଶ ଦେଇଛି। ଏହା ପୂର୍ବରୁ ଗୁଜରାଟର ପଡ଼ୋଶୀ ମହାରାଷ୍ଟ୍ର ସରକାର ମାର୍ଚ୍ଚ 3ରେ କହିଥିଲେ ଯେ ମାର୍ଚ୍ଚ 2 ତାରିଖରେ ରାଜ୍ୟରେ ବାର୍ଡ ଫ୍ଲୁ ଯୋଗୁଁ 79ଟି ପକ୍ଷୀଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 75ଟି ଅଛନ୍ତି କୁକୁଡ଼ା। କୁକୁଡ଼ା ବ୍ୟତୀତ ଅନ୍ୟ ପକ୍ଷୀମାନେ ସୁରକ୍ଷିତ ଥିବା ମହାରାଷ୍ଟ୍ର ସରକାର ରିପୋର୍ଟ କରିଛନ୍ତି। ମୃତ ପକ୍ଷୀଙ୍କ ନମୁନା ମଧ୍ୟପ୍ରଦେଶର ଭୋପାଳସ୍ଥିତ National Institute of High Security Animal Disease ଏବଂ ପୁନେସ୍ଥିତ ଡିଜିଜ୍ ଇନଭେଷ୍ଟିଗେସନ ସେକ୍ସନକୁ ପଠାଯାଇଛି। ଭାରତୀୟ ଆମେରିକୀୟମାନେ ଯୁକ୍ତରାଷ୍ଟ୍ର ଆମେରିକାକୁ ନିୟନ୍ତ୍ରଣ କରୁଛନ୍ତି ବୋଲି ରାଷ୍ଟ୍ରପତି ଜୋ ବାଇଡେନ ନାସାର ବୈଜ୍ଞାନିକମାନଙ୍କ ସହ ଭିଡିଓ କନଫରେନ୍ସିଂରେ କଥାବାର୍ତ୍ତା କରିବା ବେଳେ କହିଛନ୍ତି। ଭାରତୀୟ ବଂଶୋଦ୍ଭବ ସମ୍ପ୍ରଦାୟର ବହୁ ସଂଖ୍ୟକ ବ୍ୟକ୍ତି ତାଙ୍କ ପ୍ରଶାସନରେ ନିଯୁକ୍ତି ପାଉଥିବା କଥାକୁ ଭିତ୍ତି କରି ବାଇଡେନ ଏକଥା କହିଥିବା ଜଣାପଡ଼ିଛି। ରାଷ୍ଟ୍ରପତି ହେବାର 50 ଦିନରୁ କମ୍ ସମୟ ମଧ୍ୟରେ ବାଇଡେନ ତାଙ୍କ ପ୍ରଶାସନର ପ୍ରମୁଖ ପଦବୀରେ ଅନୂନ୍ୟ 55 ଜଣ ଭାରତୀୟ ଆମେରିକୀୟଙ୍କୁ ନିଯୁକ୍ତି ଦେଇଛନ୍ତି। ଭାଷଣ ଲେଖକଙ୍କଠାରୁ ଆରମ୍ଭ କରି ନାସା ପର୍ଯ୍ୟନ୍ତ ତାଙ୍କ ସରକାରର ପ୍ରାୟ ସବୁ ବିଭାଗରେ ଭାରତୀୟ ବଂଶୋଦ୍ଭବମାନେ ସ୍ଥାନ ପାଇଛନ୍ତି। ମଙ୍ଗଳ ଗ୍ରହରେ ରୋଭର ପର୍ସିଭେରାନ୍ସର ଐତିହାସିକ ଅବତରଣରେ ସମ୍ପୃକ୍ତ ନାସାର ବୈଜ୍ଞାନିକମାନଙ୍କ ସହ ହୋଇଥିବା ଭର୍ଚୁଆଲ ଆଳାପ ସମୟରେ ବାଇଡେନ କହିଥିଲେ, ଭାରତୀୟ ଆମେରିକୀୟମାନେ ଦେଶକୁ ନିୟନ୍ତ୍ରଣ କରୁଛନ୍ତି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।